ମିତ୍ରଭାନୁ ମହାପାତ୍ର, ଆଶିଷ ଠାକରେ କଲେ, ଥାର୍ଡ ଫ୍ଲୋର ପାଖରେ ଖବର ନଥିଲା? ବିଜେଡି ସରକାର ପାଖରେ ଖବର ନଥିଲା? ନବୀନ ବାବୁଙ୍କ ପାଖରେ ଖବର ନଥିଲା?
ନା, ସେ ଖବର ମୁଁ କହିପାରିବିନି। ସେ ନା, ଏ ଖବର ମୋ କତିରେ ନା, ମୁଁ ଜାଣିନି ସେ ଖବର। ମୋର ଯାହା ଯେତିକି ଖବର ଜିଲ୍ଲା ଭିତରେ ମୁଁ ଜାଣିଛି, ଏଇମାନଙ୍କ ପ୍ରୋତ୍ସାହନ ପାଇକି, ସାହସ ପାଇକିରି ଏ ବେପାର ବଢ଼ିଥିଲା।
ଏ ନେଇକି ଆପଣ ଦଳୀୟ ଫୋରମରେ କେବେ ଜଣେଇଛନ୍ତି? ଆପଣଙ୍କ ଦଳର ସେ ଆପଣ କହିଥିବେ ଯେ ପାର୍ଟି ବଦନାମ ହେଉଛି।
ଥରେ ଅଧେ ଲେଖା ମୁଁ ଦେଇଛି, ଥରେ ଅଧେ ମୁଁ ଗୋଟେ ଲେଖା ଦେଇଥିଲି ଯେ କେଉଁଝରରେ ଏମିତି ସବୁ ଚାଲିଛି, ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲି। ତାପରେ ସେଇଟା ଇଲେକ୍ସନ୍ ପୂର୍ବରୁ, ଜଷ୍ଟ ପୂର୍ବରୁ ଦେଇଥିଲି। ତେଣୁ ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ଭଳି ମୋର ମନେ ହେଉନି।
କାହାକୁ ଦେଇଥିଲେ ଶ୍ରୀଯୁକ୍ତ ପାତ୍ର?
ଭି.କେ. ପାଣ୍ଡିଆନଙ୍କୁ ଦେଇଥିଲେ।
ଶ୍ରୀଯୁକ୍ତ ପାତ୍ର, କୋଉଠି ନା କୋଉଠି ବବି ଦାସ ଏବଂ ଭି.କେ. ପାଣ୍ଡିଆନଙ୍କ ନାଁ ଆସୁଛି। ଯେହେତୁ ଆପଣ କନଫିଡେନ୍ସିଆଲ ରିପୋର୍ଟ ଦେଇଥିଲେ, ତା ହାତରେ କିଛି କାମ ହେଲାନି, ତ ପାଣ୍ଡିଆନ ବାବୁ ସବୁ ଜାଣିଥିଲେ।
ନା। ନା, that's all. ସେତିକିଟା ମୁଁ ଦେଇଥିଲି। ଆଉ ତା ବାବଦରେ ଉପରେ କିଏ ଅଛି ନ ଅଛି ସେ କଥା ମୁଁ ଜାଣିନି, ସେ ଖବର ମୋ ପାଖରେ ବି ନାହିଁ। ଜିଲ୍ଲାରେ ଏସ୍ପି, କଲେକ୍ଟର ପୁରା ଫୁଲ୍ ଦମରେ ସାହାଯ୍ୟ କରୁଥିଲେ, ତା ବେପାରକୁ ବଢ଼େଇଥିଲେ। ରାଜାକୁ ବଢ଼େଇବା ପାଇଁ ତା ବିରୁଦ୍ଧରେ ଯେଉଁମାନେ କହୁଥିଲେ ତାଙ୍କୁ ବହୁଳ ଭାବରେ ହଇରାଣ କରୁଥିଲେ, ମିଛ କେସ୍ କରିଥିଲେ। ଏମିତି ବହୁତ ନମୁନା ଅଛି। ଏବେ ମଧ୍ୟ ବହୁତ ଲୋକ ଜେଲରେ ଅଛନ୍ତି। ସେ ସମୟରେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ଲୋକ ଏବେ ବି ଜେଲରେ ଅଛନ୍ତି।
ଗୋଟେ କଥା ଚର୍ଚ୍ଚା ହୁଏ ଯେ ଆପଣ ଆଉ ଆପଣଙ୍କ ପରିବାର ବିରୋଧରେ ରାଜାଚକ୍ର ପୁରା ଲାଗି ଯାଇଥିଲେ, ବିଭିନ୍ନ କେସ୍କୁ ସେମାନେ ମିଛରେ ହଉ ଉଠଉଥିଲେ। ଇଏ ସତ?
କ'ଣ ପରିବାର ବିରୁଦ୍ଧରେ ଲାଗିଛି?
ଆପଣଙ୍କ ବିରୋଧରେ କିଛି ଖବର କରାଇବା, ଆପଣଙ୍କ ବିରୋଧରେ ମିଛ ପ୍ରଚାର କରିବା, ଏସବୁ କରୁଥିଲେ ରାଜାଚକ୍ର, ଏ ଅଭିଯୋଗ ହୁଏ।
ସ୍ୱାଭାବିକ ଭାବରେ, କାରଣ ସେ ଜାଣିଛି ଏଠି ମୋ ସଂଗଠନ ଭିତରେ କିଛି ଲୋକ ତାଙ୍କର ବେପାରକୁ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସାରା ଜିଲ୍ଲାରେ ଛୋଟ ବଡ଼ ବେପାର ଯେଉଁମାନେ ହିଁ କରୁଥିଲେ,